Everyone, welcome to my channel RashmiSK.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ କଲରଫୁଲ୍ ବ୍ରେକଫାଷ୍ଟଟା ସେୟାର କରିବି। ମାନେ ଆପଣ ଏଇଟା ଡିନରରେ ମଧ୍ୟ ଖାଇପାରିବେ। ତ ଏଇଟା ମୁଁ ବଳି ଯାଇଥିବା ଉପମାରୁ ଏଇ ରେସିପିଟା ମୁଁ ପ୍ରସ୍ତୁତ କରିଛି। ଏଇଟା ବହୁତ ହି ଟେଷ୍ଟ ଲାଗିବା ସହିତ ବହୁତ ସଫ୍ଟ ମଧ୍ୟ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏଠି ଉପମା ନେଇଛି। ମାନେ ମୁଁ ଏଠି ସବୁ ଭେଜ, ସବୁ ପରିବା ମିଶାଇକି ଉପମାଟା ବନେଇଥିଲି। ତ ଏତି ବଳି ଯାଇଥିଲା, ଭାବିଲି ସେଥିରେ ଏଇ ରେସିପିଟା ମୁଁ ଆଜି ପ୍ରସ୍ତୁତ କରିନେବି। ତ ସେଥିପାଇଁ ମୁଁ 2ଟା ସିଝା ଆଳୁକୁ ନେଇକି ଚକଟ ନେଇଛି ଭଲ କରି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 2 କପ୍ ଅଟା, 2 କପ୍ ଗହମ ଚୁନା ଦେଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି ସେନ୍ଧା ନମକ ନେଇଛି, ଆପଣ ଚାହିଁଲେ ଧଳା ଲୁଣ ମଧ୍ୟ ନେଇପାରିବେ। ଅଳ୍ପ ଧନିଆ ପତ୍ରକୁ ଏମିତି ଟିକ୍ ଟିକ୍ କରିକି କାଟିକି ଦେଇଦେଇଛି। ଏସବୁ ସାମଗ୍ରୀକୁ ଭଲ କରି ହାତରେ ଆମେ ମିକ୍ସ କରିନେବା। ଆମେ ଏଥିରେ ପାଣି ଦେବାନି, କେବଳ ଏହି ସବୁ ସାମଗ୍ରୀକୁ ହିଁ ଏମିତି ହାତରେ ଚକଟିବା। ତ ଦେଖନ୍ତୁ, ମୁଁ ଭଲ କରି ଚକଟି ନେଇଛି। ଆକୁ ଆମେ ଏବେ କଭର୍ କରିନେବା। 5ରୁ 10 ମିନିଟ୍ ଏମିତି କଭର୍ କରିକି ରଖିବା, ଯାହାଦ୍ୱାରା କି ଅଟାଟା ଭଲ କରି ସେଟ୍ ହେଇଯିବ। ଦେଖନ୍ତୁ, ଆମର ଡୋଟା ଭଲ କରି ସେଟ୍ ହେଇଯାଇଛି। ତ ଆମେ ଏବେ ରୁଟି ବନେଇବା। ସେଥିପାଇଁ ଆମେ ଯେମିତି ନର୍ମାଲି ରୁଟି ବନାନ୍ତି, ସେମିତି ଗୋଟେ ବଲ୍ ନେଇକି ଭଲ କରି ଏମିତି ରୁଟି କରିନେବା। ଅଳ୍ପ ଅଳ୍ପ ଅଟା ଲଗେଇକି ତାକୁ ଆମେ ଏମିତି ରାଉଣ୍ଡ ସେପ୍ର ବେଲିବା। ତ ଦେଖନ୍ତୁ, ମୁଁ ବେଲି ନେଇଛି। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ନର୍ମାଲ ସାଇଜ୍ର ଆମେ ହିଁ ବେଲିବା। ତ ସେଇ ଟାଇପ୍ର ମୁଁ ସବୁ ରୁଟିକୁ ଏମିତି ବେଲିକି ରଖିଦେବି। ତ ମୁଁ ସବୁ ରୁଟି ଏବେ ବେଲି ନେଇଛି। ତାପରେ ମୁଁ ଏବେ ଆକୁ ଆମେ ଏବେ ଫ୍ରାଏ କରିବା। ତ ଦେଖନ୍ତୁ, ତାୱା ଗରମ ହେଇଯାଇଛି, ସେଥିରେ ମୁଁ ରୁଟିକୁ ଦେଇଦେଇଛି। ରୁଟିକୁ ଭଲ କରି ଦୁଇ ସାଇଡ଼୍ ଆମେ ଓଲଟେଇକି ତାପରେ ସେଥିରେ ତେଲ ଗ୍ରୀସ୍ କରିବା। ଆପଣ ଚାହିଁଲେ ତେଲ, ଘିଅ, ବଟର୍ କିଛି ବି ଦେଇପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲ ଲଗାଉଛି। ଦୁଇ ସାଇଡ଼୍ ଭଲ କରି ଏମିତି ବ୍ରାଉନ୍ କରିକି ଭାଜିବା ଆକୁ। ଏଇ ରେସିପିଟା ବହୁତ ଜଲ୍ଦି ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଆର କଲର୍ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ଅଛି। ତ ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ଘରେ ଯେତେବେଳେ ବି ଉପମା ବଳି ଯାଉଥିବ, ଆପଣ ଏମିତି ଉପମାରୁ ବନେଇ ପାରିବେ। ଆମେ ଏଥିରେ କମ୍ ମସଲା ମଧ୍ୟ ୟୁଜ୍ କରିଛନ୍ତି। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆମର ଏଇ ପରଟାଟା ବହୁତ ବଢ଼ିଆ ହେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ମଧ୍ୟ ଭାଜିକି ରଖିନେବି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ବ୍ରେକଫାଷ୍ଟ। ତ ବଳି ଯାଇଥିବା ଉପମାରୁ ଆପଣ ଏଇ ରେସିପିଟା ବନେଇଛନ୍ତି, କେହି ବି ଜାଣିପାରିବେନି। ଏଇଟା ଖାଇଲେ ମଧ୍ୟ ସେମିତି ସଫ୍ଟ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ଆମେ ଏଥିରେ କମ୍ ମସଲା ମଧ୍ୟ ୟୁଜ୍ କରିଛନ୍ତି। ଏଇଟା ବହୁତ କମ୍, ମାନେ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। କମ୍ ସାମଗ୍ରୀରେ, କମ୍ ସମୟରେ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯାଉଛି। ତ ଆପଣ ଏଇଟାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.